ମୋ ସରକାର ଯେଉଁ ଅଭିଯାନ ରହିଛି ତାକୁ ଡାକ୍ତର ବାବୁ ଉପହାସ କରିଛନ୍ତି। କ୍ୟାପିଟାଲ ହସ୍ପିଟାଲର ଫୁଟପାଥରେ ପ୍ରସବ କରିଛନ୍ତି ଜଣେ ଯାହାକି ମହିଳା, ଏବଂ ହସ୍ପିଟାଲକୁ ଆସୁଥିବା ସବୁ ରୋଗୀ ଉତ୍ତମ ସେବା ପାଇପାରିବେ, କେହି ଜଣେ ନିରାଶ ହୋଇ ଫେରିବେନି। ଆଉ ଏଥିପାଇଁ ଚାଲିଛି ସରକାରଙ୍କର ମହତ୍ୱାକାଂକ୍ଷୀ ଅଭିଯାନ ମୋ ସରକାର। କିନ୍ତୁ ଏଠି ଖୋଦ ଡାକ୍ତର ବାବୁ ହିଁ ମୋ ସରକାର ଅଭିଯାନକୁ ଉପହାସ କରୁଛନ୍ତି। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ରାଜ୍ୟ ଶାସନର ପ୍ରାଣକେନ୍ଦ୍ର ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଏ ଘଟଣା ଦେଖିବାକୁ ମିଳିଛି। ତେବେ କଣ ରହିଥିଲା ପୁରା ଘଟଣା? ସୌଭାଗ୍ୟ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ, ସୌଭାଗ୍ୟଙ୍କ ପାଖକୁ ଯିବା, ଜାଣିବା। ସୌଭାଗ୍ୟ, ନିହାତି ଭାବରେ ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ରାଜ୍ୟ ସରକାରଙ୍କର ମୋ ସରକାର ଅଭିଯାନ, କିନ୍ତୁ ତାକୁ ଉପହାସ କରିଛନ୍ତି ଡାକ୍ତର। ଏବଂ ଏମିତି କଣ ସ୍ଥିତି ହେଲା ଯେ ଜଣେ ମହିଳାଙ୍କୁ ଶେଷରେ ଫୁଟପାଥରେ ଜନ୍ମ ବା ପ୍ରସବ କରିବାକୁ ପଡ଼ିଲା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯଦି ପୁରା ଘଟଣା ଉପରେ ନଜର ପକାଇବା, ଏ ହେଉଛି ସେଇ ଏମସିଏଚ୍ ଯୋଉ ପାଖରେ କି ବର୍ତ୍ତମାନ ସୁଦ୍ଧା ସେ ମହିଳାଙ୍କୁ ରଖାଯାଇଥିଲା, ଯିଏକି ରାସ୍ତା ଉପରେ ଫୁଟପାଥ ଉପରେ ନିଜ ସନ୍ତାନଟିକୁ ଜନ୍ମ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ବର୍ତ୍ତମାନ ସେ ଘରକୁ ଯାଇଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି, ଯାହା ଲେବର ରୁମରୁ ବର୍ତ୍ତମାନ ସୁଦ୍ଧା ଖବର ଆସୁଛି, ସେ ମହିଳା ବର୍ତ୍ତମାନ ସୁଦ୍ଧା ଏଠି ନାହାନ୍ତି। କାହିଁକି ନା ଯେତେବେଳେ ଖବରଟି ଗଣମାଧ୍ୟମ ପାଖକୁ ଆସିଲା ଏବଂ ଗଣମାଧ୍ୟମ ସାମ୍ନାକୁ ଆସିଲା, ଯେତେବେଳେ ତାକୁ ବହୁତ ସାରା କୈଫିୟତ ଦେବାକୁ ପଡ଼ିପାରେ ଡାକ୍ତର ବାବୁଙ୍କୁ, ଏବଂ ଜଣେ ଡାକ୍ତର ବାବୁ କିଭଳି ଭାବରେ ଜଣେ ମହିଳାଙ୍କୁ ତାଙ୍କର ସିଚୁଏସନ, ତାଙ୍କ କଣ୍ଡିସନ ବହୁତ କ୍ରିଟିକାଲ ଅଛି କହିକି ତାଙ୍କୁ ବିଦା କରିଦେଇଥିଲେ ଏବଂ ଯେଉଁ ସମୟରେ ତାଙ୍କର ସିଜରିଆନ ହେବ ବୋଲି ମଧ୍ୟ କୁହାଯାଇଥିଲା। ତେବେ ଯେଉଁ ସମୟରେ ତାଙ୍କ ପାଖରେ କିଛି ଟଙ୍କା ନଥିଲା, ସେତେବେଳେ ଗୋଡ଼ ଧରିକି ଡାକ୍ତର ବାବୁଙ୍କ ନେହୁରା ହେଉଥିଲେ। ତାଙ୍କ ପରିବାର ଲୋକମାନେ ଜବରଦସ୍ତ ତାଙ୍କର ପେନ୍କୁ ଦେଖିପାରୁନଥିଲେ, ଯନ୍ତ୍ରଣା ସମ୍ଭାଳି ପାରୁନଥିଲେ ଏବଂ ସେଥିପାଇଁ କହୁଥିଲେ ଯେ ଏଇଠାରେ ହିଁ ତାଙ୍କର ପ୍ରସବ କରାନ୍ତୁ। କିନ୍ତୁ ଡାକ୍ତର ବାବୁ କହିଥିଲେ ନା, ସେ ବହୁତ କ୍ରିଟିକାଲ ସିଚୁଏସନ ଅଛି, ବହୁତ କ୍ରିଟିକାଲ କଣ୍ଡିସନ ଅଛି, ୟାଙ୍କୁ ତୁରନ୍ତ କଟକକୁ ସ୍ଥାନାନ୍ତର କରାଯାଉ। ତେବେ ଯେତେବେଳେ ତାଙ୍କୁ କଟକକୁ ସ୍ଥାନାନ୍ତର ପାଇଁ କୁହାଗଲା, ସେହି ସମୟରେ ମହିଳା ଜଣକ ଏଇ ରାସ୍ତା ଉପରେ ଫୁଟପାଥ ଉପରେ ପଡ଼ି ରହିଥିଲେ ଏବଂ ଫୁଟପାଥ ଉପରେ ଯେତେବେଳେ ସେ ପଡ଼ି ରହିଥିଲେ, ତାଙ୍କର କିଛି ସମୟ ପରେ ସେ ପ୍ରସବ କରିଥିଲେ ବା ତାଙ୍କ ଛୁଆକୁ ଜନ୍ମ ଦେଇଥିଲେ। ଗୋଟେ ପୁତ୍ର ସନ୍ତାନଟି ସେଥିରୁ ଜନ୍ମ ହୋଇଥିଲା ଏବଂ ଯାହାକି ଗୋଟେ ନର୍ମାଲ ଡେଲିଭରି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଥିଲା। ତେବେ ଆମ ସହିତ ସେମିତି କିଛି ଲୋକ ଅଛନ୍ତି, ସେମିତି କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯେଉଁମାନେ କି ଘଟଣାସ୍ଥଳରେ ଥିଲେ ଏବଂ ପୁରା ଘଟଣା ଜାଣିଛନ୍ତି। ଆଜ୍ଞା, ଆପଣ କାଲି କ'ଣ ଦେଖିଲେ ଏବଂ କ'ଣ ଲାଗିଲା, ଏଠି ମୋ ସରକାର କେତେ କାମ କରୁଛି?
ମୋର ତ ଆଜ୍ଞା କହିବା ଆଜ୍ଞା, ମୋ ସରକାର ଆଜ୍ଞା ଖାଲି ଆଜ୍ଞା ନାଁକୁ ଆଜ୍ଞା ଏଇଟା, ବୁଝିଲେ କି? ନବୀନ ଯେଉଁ ବାହାର କରିଛି 5T ଇଏ ଯେଉଁ ଟୋଟାଲି ଆଜ୍ଞା ଏଇଟା ମିଛ କଥା ଟୋଟାଲି। ସେ ଯେଉଁ ଗରିବ ଲୋକ କାଲି ଯେଉଁ ଆସିଥିଲେ, ବହୁତ କଷ୍ଟରେ କହିଲେ ଭାଇ ଆମକୁ ଟିକେ ବଞ୍ଚେଇ ଦିଅ କି କଟକ ନେଇଯାଉ। ଏତେ ସାହାଯ୍ୟ କଲା ପରେ ସେ ଲୋକ ଏଇଠୁ ପୁରା ବ୍ଲିଡ଼ିଂ ହେଇଗଲା, ହେଲା କି ରକ୍ତ ହେଇଗଲା, ତଥାପି କେହି ଆସିଲେନି। ବାଟରେ ହିଁ ସେ ଛୁଆ ଜନ୍ମ ହେଲା। ତାଙ୍କୁ ଆମେ ଟେକାଟେକି କରିକି ଆଣି ଛାଡ଼ିଲୁ। ସକାଳୁ ସେ 10ଟା ବାଜେ 6ଟାରେ ହିଁ ବାହାରିକି ଗାଡ଼ିରେ ପଠେଇଛୁ।
କ'ଣ ଥିଲା ସେ, ତାଙ୍କର ନର୍ମାଲ ଡେଲିଭରି ହେଲା ନା କ'ଣ ହେଲା?
ନର୍ମାଲ ହେଇଥିଲା।
ଡକ୍ଟର କ'ଣ କହିଥିଲେ?
ଡକ୍ଟର କହିଲେ ଆଜ୍ଞା ଏଠି ହବନି, ପଇସା ପଡ଼ିବ। ସେ ଲୋକ ଯାହା କହୁଛନ୍ତି 1000 1500 ଟଙ୍କା ପଡ଼ିବ, ଆଉ ଏଠି ଆମେ କରିପାରିବୁନି। ତାହେଲେ ବି ବହୁତ ଦୁଃଖରେ କହି ଯାଇଛନ୍ତି।
ଡାକ୍ତର କାହିଁକି ମନା କରିବାର କାରଣ କ'ଣ ହେଇଥାଇପାରେ ଆପଣ ଭାବୁଛନ୍ତି?
ପଇସା ପାଇଁ।
କ'ଣ କିଏ ପଇସା ମାଗିଥିଲା?
ଲାଗୁଛି ଯଦି ଡକ୍ଟର କି ନର୍ସ ପଇସା ମାଗିଥିବ ବୋଧେ। ସେ ଲୋକ କହିବା କଥା ନିକା ଏଠୁ ଯେହେତୁ ଗୋଟେ ଭିକାରୀ ଲୋକ, ସେ ଗୋଟେ କହିବା କଥା ମାଗି ଚଳୁଛନ୍ତି, ଏତେ ପଇସା ନାହିଁ ବୋଲି ସେ କହୁଥିଲେ ସେ।
ତେବେ ଯଦି ସେ ଗରିବ ଲୋକଟି ପାଖରେ ଯଦି କିଛି ପଇସା ଥାନ୍ତା, ହୁଏତ ସେ ମେଡିକାଲ ବେଡ୍ରେ ତାଙ୍କ ନୂଆ ନିଜ ଛୁଆଟିକୁ ଜନ୍ମ ଦେଇପାରିଥାନ୍ତା ଏବଂ ଯେହେତୁ ତାଙ୍କ ପାଖରେ ପଇସା ନାହିଁ, ସେଥିପାଇଁ ସେ ଫୁଟପାଥ ଉପରେ ଜନ୍ମ ଦେଲେ ବୋଲି କୁହାଯାଇପାରିବ?
ଆଉ ସେୟା ନୁହଁ, ପଇସା ଥିଲେ ତ ଆକ୍ଚୁଆଲି ସେମିତି ହେଉଛି ସବୁ, ଯେକୌଣସି ଲୋକଙ୍କୁ ପଚାରେ ସେଠି ହିଁ ହେଉଛି, ପଇସା ଯୋଉଠି କାମ ସେଇଠି।
ତ ବର୍ତ୍ତମାନ ଯୋଉ ଲେବର ରୁମ୍ ରହିଛି ଏଠି, ସେଇମାନେ ବେଡ୍ ପାଉଛନ୍ତି, ସେଇମାନେ ଉତ୍ତମ ଚିକିତ୍ସା ପାଉଛନ୍ତି ଯେଉଁମାନେ ପାଖରେ ପଇସା ଅଛି। କିନ୍ତୁ ଏହା ହେଉଛି ସରକାରଙ୍କର, ଲୋକମାନେ ଜାଣିବା କଥା, ବୁଝିବା କଥା, ଏହା ନିଃଶୁଳ୍କ ସେବା ଏଠି ଯୋଗାଇ ଦିଆଯାଏ, କିନ୍ତୁ କିଭଳି ଭାବରେ ଟଙ୍କା କାରବାର ହେଉଛି, ଏ ବାବଦରେ ଆପଣ କ'ଣ ଜାଣିଛନ୍ତି?
ସେଇଟା ଆଜ୍ଞା କିଛି ନୁହଁ, ସେଇଟା ଆଜ୍ଞା ମୋ ସରକାର ଯୋଉ ସିଷ୍ଟମ ହେଇଛି ଯୋଉ, ସେଇଟା ଟୋଟାଲି କିଛି ନୁହଁ। ଟୋଟାଲି ବଡ଼ ବଡ଼ ଲୋକ ପାଇଁ ସୁବିଧା ଭଲ, ପଇସା ଯୋଉଠି ସେ ରହିଲେ, କିନ୍ତୁ ଗରିବ ଲୋକ ଆଜ୍ଞା ମରିଲେ। ଏବେ ବି ସାର୍ ଦେଖିଦିଅନ୍ତୁ, ଗରିବ ଲୋକ ନିକା ତଳେ ଶୋଇକି ହିଁ ପଡ଼ିଛନ୍ତି, ବୁଝିପାରିଲେ କି? ଯାହା ପାଖରେ ପଇସା ଅଛି କାମ ହେଲା, ନହେଲେ ସାର୍ ମଲା ସିଏ।
ତ ଗତକାଲିର ଯୋଉ ଇନସିଡେଣ୍ଟଟା ହେଲା, କ'ଣ ପାଇଁ କି ହେଲା?
ଏଇ ଡକ୍ଟର ଅବହେଳା ସକାଶେ।
ଡାକ୍ତର ଚାହିଁଥିଲେ ତାଙ୍କୁ ଡେଲିଭରି ହେଇପାରିଥାନ୍ତା?
ହେଇପାରିଥାନ୍ତା।
ସେ ପୁରା ସେ ଲୋକ କୋଉଠୁ ଆସିଥିଲେ ଏବଂ ସେ କ'ଣ ଆପଣଙ୍କ ସହିତ କ'ଣ କଥାବାର୍ତ୍ତା କଲେ ଏବଂ ଆପଣ ତାଙ୍କୁ ଉଠେଇକି ନେଇକି ହସ୍ପିଟାଲରେ ଛାଡ଼ିଲେ?
ଆଜ୍ଞା ସେ ମାନେ ଭିକାରୀ ଲୋକ ଯେହେତୁ ପଇସାଟା ମାଗିକି ଚଳୁଛନ୍ତି, ଯେହେତୁ କାଲି ତାଙ୍କ ଘର ହେଲା ସାଲିଆ ସାହି, ସେ ଲୋକଙ୍କର ମୁଣ୍ଡା ସାହି ପାଖାପାଖି, ନିକା ଗରିବ ଲୋକ କହିଲେ ଭାଇ ପଇସା ତ ନାହିଁ, ଆମକୁ ନେଇ ଛାଡ଼ିଦିଅ। ତାକୁ ଆମେ 10ଟା ଭିତରେ ନେଇଛୁ, ଛୁଆଟା ବାଟରେ ହିଁ ଜନ୍ମ ହେଲା, ଏବେ ଏଠି ଆଣିକି ରଖିଥିଲୁ ଆମେ ଏଠି। ଏଇଭଳିଆ ସବୁ କାରବାର ସାର୍। ଆଉ
ହସ୍ପିଟାଲରୁ ବାହାରିବାର କେତେ ଡିଷ୍ଟାନ୍ସ ତାଙ୍କର ଛୁଆଟି ଜନ୍ମ ହେଲା?
ମୁଁ ଜାଣିଲି ସାର୍, ଆମର କାଜୁଆଲି ପାଖାପାଖି ହବ, ପାଖାପାଖି।
କେତେ ସମୟ ଧରିକି ସେ ପେନ୍ରେ ଥିଲେ?
ହଁ ସାର୍, ଏ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହବ।
ତ ଏଠି ଟଙ୍କା କାରବାର ହଉଛି କି ସେ ଆପଣଙ୍କୁ କହିଥିଲେ?
ହଁ, ପଇସା ସେ ନିଜେ କହିଲେ ପଇସା ଯଦି ଅଛି ଆସ, ନହେଲେ ତମେ କଟକ ରେଫର କରିଦେଇଛି, ତମେ ପଳାଅ।
ତାଙ୍କୁ କେତେ ଟଙ୍କା ମଗା ଯାଇଥିଲା ଆଜ୍ଞା?
ଜାଲି ସେ କହୁଥିଲେ 1000 କି 1500 ଟଙ୍କା ଭାଇ।
ତାଙ୍କ ପାଖରେ ସେ ପଇସା ନଥିଲା?
ନା।
ବିଜୟଲକ୍ଷ୍ମୀ, ଆପଣ ସ୍ପଷ୍ଟ ଭାବରେ ଶୁଣୁଥିଲେ କିଭଳି ଭାବରେ ଜଣେ ଗରିବ ଲୋକ, ଜଣେ ଗରିବ ବ୍ୟକ୍ତି ଯିଏକି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଏବଂ ଯେହେତୁ ତାଙ୍କ ପାଖରେ 1000ରୁ 1500 ଟଙ୍କା ନଥିଲା, ସେଥିପାଇଁ କି ତାଙ୍କୁ କରାଯାଇଛି ବୋଲି ବାହାର କରାଯାଇଛି ବୋଲି ହସ୍ପିଟାଲରୁ ଅଭିଯୋଗ ଆସିଛି। ଯଦି ତାଙ୍କ ପାଖରେ 1000 1500 ଟଙ୍କା ଥାନ୍ତା, ହୁଏତ ସେ ହସ୍ପିଟାଲ ବେଡ୍ରେ ନିଜ ଛୁଆଟିକୁ ଜନ୍ମ ଦେଇପାରିଥାନ୍ତେ।
ନିହାତି ଭାବରେ ସୌଭାଗ୍ୟ, ଯାହା ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହୁଥିଲେ ଆମେ ଶୁଣୁଥିଲୁ।
ଯେହେତୁ ତାଙ୍କ ପାଖରେ ଟଙ୍କା ନଥିଲା, ସେଥିପାଇଁ ସେ ଯେତେବେଳେ ତାଙ୍କୁ ଏଇ ଏମସିଏଚ୍ ରୁ ବାହାର କରାଗଲା, ଫୁଟପାଥ ଉପରେ ଜନ୍ମ କରିଛନ୍ତି।
କିନ୍ତୁ ଦେଖନ୍ତୁ, ଗୋଟେ ପଟେ ସୌଭାଗ୍ୟ, ଯୋଉ କଥା ଆପଣ କହୁଥିଲେ ଯେ ପୁରା ବାସ୍ତବ ଚିତ୍ର ଆପଣ ଯାହାକି ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚାରିଥିଲେ ଏବଂ ସେ କହୁଥିଲେ, କିନ୍ତୁ ଗୋଟେ କଥା ହଉଛି ସରକାରୀ ହସ୍ପିଟାଲ, ସରକାରଙ୍କର ବେଡ୍ ରହିଛି ଏବଂ ସରକାର ମହତ୍ୱାକାଂକ୍ଷୀ ଯୋଜନା କରୁଛନ୍ତି ମୋ ସରକାର, କିନ୍ତୁ ଡାକ୍ତର ବାବୁ ଜଣକ କହିଲେ ଯେ କଣ୍ଡିସନ କ୍ରିଟିକାଲ ଅଛି। ଯଦି କଣ୍ଡିସନ କ୍ରିଟିକାଲ ଥିଲା ତାହେଲେ ଫୁଟପାଥ ଉପରେ ସେ କିଭଳି ଭାବରେ ଜଣେ ସନ୍ତାନକୁ ନର୍ମାଲ ଡେଲିଭରି ହେଲା, ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ କଣ କହୁଛନ୍ତି, କିଛି ସେ ନେଇ ଆପଣଙ୍କୁ ତଥ୍ୟ ମିଳିପାରୁଛି?
ଦେଖନ୍ତୁ, ଏନେଇକି ହସ୍ପିଟାଲ ଡାଇରେକ୍ଟରଙ୍କ ସହିତ ବାରମ୍ବାର ଯୋଗାଯୋଗ କରିବା ପାଇଁ ମୁଁ ଚାହିଁଛି, ହେଲେ ଡାଇରେକ୍ଟରଙ୍କ ଫୋନଟିକୁ ଅନ୍ୟ ଜଣେ ବ୍ୟକ୍ତି କିଏ ଉଠାଉଛନ୍ତି ଏବଂ ଡାଇରେକ୍ଟର ନାହାନ୍ତି ବୋଲି କହୁଛନ୍ତି। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ 5T ଯୋଜନା ବର୍ତ୍ତମାନ ସୁଦ୍ଧା କରାଯାଇଛି, ମୋ ସରକାର ଯୋଜନା କରାଯାଉଛି ଏବଂ ଏଇ ଯେଉଁ ହସ୍ପିଟାଲ ରହିଛି ଏଠି କିଭଳି ଭାବରେ ଜନସାଧାରଣମାନଙ୍କୁ ଶସ୍ତାରେ ବା ମାଗଣାରେ କିଭଳି ଭାବେ ତାଙ୍କୁ ସୁବିଧା ସୁଯୋଗ ତାଙ୍କୁ ଦିଆଯିବ। କିନ୍ତୁ ଏଠି ଯାହା ଅଭିଯୋଗ ଜଣେ ଭାଇ ଯାହା କରୁଥିଲେ, ଯାହା ପାଖରେ ଟଙ୍କା ନାହିଁ ତାକୁ ଏଠି ହସ୍ପିଟାଲାଇଜ କରାଯାଉନି, ଯାହା ପାଖରେ ଟଙ୍କା ନାହିଁ ତାଙ୍କୁ ହସ୍ପିଟାଲରେ ବେଡ୍ ଦିଆଯାଉନି। ତେବେ ଡାକ୍ତର କଥା କୁହନ୍ତୁ ବା ନର୍ସଙ୍କ କଥା କୁହନ୍ତୁ, ତାଙ୍କୁ ମୋଟା ଅଙ୍କର ଟଙ୍କା ମାଗୁଛନ୍ତି। ତ ଯୋଉ ଗରିବ ବ୍ୟକ୍ତିମାନେ ଏଠିକି ଆସୁଛନ୍ତି, ସେମାନେ ଏଠି କୌଣସି ପ୍ରକାର ସେବା ପାଉନାହାନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି। ତ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ ଗର୍ଭବତୀ ମହିଳା ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ସେ କିଭଳି ଭାବରେ ପାଖାପାଖି 200 ମିଟର ଦୂରରେ ନିଜର ତାଙ୍କର ପ୍ରସବ କରାଗଲା ବା ତାଙ୍କର ଛୁଆ ଜନ୍ମ ହେଲା। ତେବେ କିଭଳି ଭାବରେ ତାଙ୍କୁ କୋଉ ଡାକ୍ତର ମନା କରିଥିଲେ, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ଯାହାକି ସାଧାରଣ ଲୋକମାନେ ବର୍ତ୍ତମାନ ସୁଦ୍ଧା ଅଭିଯୋଗ କରୁଛନ୍ତି ଏବଂ ନିଜେ ହସ୍ପିଟାଲ ଡାଇରେକ୍ଟର ଏହାର ଇନକ୍ୱାରି କରିବା ଦରକାର, କୋଉ ଡାକ୍ତର କ'ଣ ପାଇଁ ମନା କରିଥିଲେ। ଯଦି ସିଚୁଏସନଟି, କଣ୍ଡିସନଟି ଏତେ କ୍ରିଟିକାଲ ଥିଲା, ତାହେଲେ ଜଣେ ମହିଳା ନର୍ମାଲ ଡେଲିଭରି କଲେ କେମିତି? ଏହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏଠି କୁହାଯାଇପାରିବ, ପ୍ରକୃତରେ ସେ ଯୋଉ ପାନା ମୁର୍ମୁ ନାମକ ଯୋଉ ମହିଳା ଜଣକ ଥିଲେ, ତାଙ୍କୁ ଟଙ୍କା ମଗାଯାଇଥିଲା କି ଏବଂ ସେ ଯେତେବେଳେ ହସ୍ପିଟାଲ ଆସିଥିଲେ ତାଙ୍କୁ କ'ଣ କହିକି ଭଗାଯାଇଥିଲା? ଏବଂ ଜଣେ ଯଦି ବା ହସ୍ପିଟାଲରେ ବେଡ୍ ନଥାଏ, ଏଠି ଦେଖାଯାଇଛି ବିଭିନ୍ନ ସମୟରେ ତଳେ ମଧ୍ୟ ଲୋକମାନେ ଶୁଅନ୍ତି, ତେବେ ତାଙ୍କୁ କ'ଣ ପାଇଁ ଲେବର ରୁମକୁ ନିଆଗଲା ନାହିଁ, ତାଙ୍କୁ କ'ଣ ପାଇଁ ମନା କରାଗଲା? ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ବହୁତ ପ୍ରକାର ପ୍ରଶ୍ନ ଉଠାଉଛି।
ନିହାତି ଭାବରେ ଏସବୁ ଜିନିଷ ବି ପ୍ରଶ୍ନ ଉଠାଉଛି ସୌଭାଗ୍ୟ। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ ଯେ ବିଭିନ୍ନ ଜିଲ୍ଲାର ହସ୍ପିଟାଲକୁ ଯଦି ଆମେ ଦେଖିବା ତାହେଲେ ସେଠି ଧରପଗଡ଼ କରାଯାଉଛି, ସେଠି ରୋଗୀ ସେବା କେମିତି ଚାଲିଛି ସେଠି ଧ୍ୟାନ ଦିଆଯାଉଛି, କିନ୍ତୁ ଦୀପ ତଳ ଅନ୍ଧାର ପରି ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ଯେମିତି ଗୋଟେ ସମସ୍ତଙ୍କ ଆଖି ଆଢୁଆଳରେ ରହିଯାଇଛି। ଯେହେତୁ ରାଜଧାନୀରେ ଅଛି ସେଠି ସ୍ୱାସ୍ଥ୍ୟ ସେବା ଠିକ୍ ମିଳୁଥିବ, କିନ୍ତୁ ବାସ୍ତବ ଚିତ୍ର କ୍ୟାପିଟାଲ ହସ୍ପିଟାଲ ଭିତରକୁ ଗଲେ ହିଁ ଦେଖିବାକୁ ମିଳେ ଯେ କେମିତି ରୋଗୀ ତଳେ ଶୋଇଥାନ୍ତି। ଯୋଉ କଥା ମଧ୍ୟ ଆପଣ କହୁଥିଲେ, ରୋଗୀ ଆସୁଛନ୍ତି ସେମାନଙ୍କୁ ଫେରେଇ ଦିଆଯାଉଛି। ଯଦି ତାଙ୍କ କଣ୍ଡିସନ କ୍ରିଟିକାଲ ଥିଲା ତାହେଲେ ସେ କେମିତି ଫୁଟପାଥରେ ଛୁଆ ଜନ୍ମ କଲେ, ନର୍ମାଲ ଡେଲିଭରି କଲେ? ତ କୋଉଠି ନା କୋଉଠି ଯୋଉ ଯୋଜନା ସରକାରଙ୍କର, ଏଇଟା ଗୋଟେ ମହତ୍ୱାକାଂକ୍ଷୀ ଯୋଜନା, କିନ୍ତୁ ୟାକୁ ସେତିକି ଗୁରୁତର ସହିତ ନେଇନାହାନ୍ତି ଯଦି ଦେଖିବା ତାହେଲେ ଡାକ୍ତରଖାନା କର୍ତ୍ତୃପକ୍ଷ ବା ଡକ୍ଟର, ନହେଲେ ସେ ଏଭଳି ଉପହାସ କରିନଥାନ୍ତେ। ସୌଭାଗ୍ୟ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏଇ ଯୋଉ ଘଟଣାଟି ଗତକାଲି ରାତିରେ ଘଟିଛି, ତ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ମୋ ସରକାର ଯୋଜନାକୁ ନିଶ୍ଚିତ ଭାବରେ ଡାକ୍ତର ବାବୁ ଜଣକ ଉପହାସ କରିଛନ୍ତି ବା ଫୁରେ କରି ଉଡ଼େଇ ଦେଇଛନ୍ତି। ନିଶ୍ଚିତ ଭାବରେ ଏକଥା ଏଥିପାଇଁ କୁହାଯାଉଛି, ଯେତେବେଳେ ଯୋଉ ସମୟରେ ଜଣେ ବ୍ୟକ୍ତି, ଜଣେ ମହିଳା ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ତାଙ୍କୁ ଏଠି ବେଡ୍ ଦିଆଯାଉନି, ତାଙ୍କର ଏଠି ବହୁତ ପ୍ରକାର ସମସ୍ୟା ରହିଛି, ସେ ତାଙ୍କର ଡେଲିଭରି ହେବାର ରହିଛି, କିନ୍ତୁ ଡକ୍ଟର ତାଙ୍କୁ ଏଠି କ୍ରିଟିକାଲ କଣ୍ଡିସନ କହିକି ତାଙ୍କୁ ଏଠି ବିଦା କରିଦେଉଛନ୍ତି। ଏଭଳି କି ବିଦା କରିଦେଉଛନ୍ତି, ତାଙ୍କୁ ନା ବେଡ୍ ଦେଉଛନ୍ତି ନା ତାଙ୍କୁ ତଳେ ଶୋଇବା ପାଇଁ ଦେଉଛନ୍ତି। ଏଇ ଏମସିଏଚ୍ ଭିତରୁ ତାଙ୍କୁ ବିଦା କରାଯାଇଥିଲା ଏବଂ ଯେତେବେଳେ ସେ ଭିତରୁ ତାଙ୍କୁ ବିଦା କରାଯାଇଥିଲା, ପାଖାପାଖି 200ରୁ 300 ମିଟର ଭିତରେ ସେ ଯାଇଛନ୍ତି ଏବଂ ରକ୍ତରେ ଜୁଡ଼ୁବୁଡ଼ୁ ହେଇକି ସେ ଯାଇଛନ୍ତି, ନିଜ ଗର୍ଭ ଯନ୍ତ୍ରଣାକୁ ସେ ସହ୍ୟ କରିପାରିନାହାନ୍ତି ଏବଂ ତାଙ୍କର ମାତ୍ର କିଛି ମିନିଟ୍ ଭିତରେ ତାଙ୍କର ଛୁଆଟିକୁ ସେ ଜନ୍ମ ଦେଇଛନ୍ତି ବା ନର୍ମାଲ ଡେଲିଭରି କରିଛନ୍ତି। ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ଯେ ମହିଳା ଜଣକ ନିଶ୍ଚିତ ଭାବରେ ସୁସ୍ଥ ଥିଲେ ଏବଂ ତାଙ୍କର ନର୍ମାଲ ଡେଲିଭରି ହେବାର ଥିଲା। ହୁଏତ କିଛି ଟଙ୍କା ପାଇଁ, ହୁଏତ ସେ ଗରିବ ଶ୍ରେଣୀର ଲୋକ, ସେ କୌଣସି ସରକାରଙ୍କୁ ନିଜର ସମବେଦନା ଜଣାଇ ପାରିବେ ନାହିଁ, ସରକାରଙ୍କୁ କୌଣସି ଅଭିଯୋଗ ଜଣାଇ ପାରିବେ ନାହିଁ ବା ତାଙ୍କ ପ୍ରତି କାହାର ସମବେଦନା ରହିବ ନାହିଁ। ଯେହେତୁ ସେ ନିରୀହ ଗରିବ ଲୋକ ରହିଛନ୍ତି, ସେଥିପାଇଁ ତାଙ୍କ ଉପରେ କାହାର ନଜର ପଡ଼ିବ ନାହିଁ। ଯେ ବିଶେଷ କରିକି ଯେଉଁମାନେ ଭିଆଇପି ଭିଭିଆଇପି ଲୋକ ରହିଥାନ୍ତି, ପଇସାବାଲା ଲୋକ ରହିଥାନ୍ତି, ତାଙ୍କ ଉପରେ ସମସ୍ତଙ୍କର ଫୋକସ୍ ଥାଏ। ଯେହେତୁ ସେ ଲୋକଟି କୌଣସି ଥାନାକୁ ଯାଇପାରିବ ନାହିଁ ବା ଡାକ୍ତରଙ୍କ ଏଗେନଷ୍ଟରେ ଅଭିଯୋଗ କରିପାରିବ ନାହିଁ ବା ତାଙ୍କ ନାଁରେ ମାମଲା ଲଢ଼ିପାରିବ ନାହିଁ, ସେଥିପାଇଁ ହୁଏତ ତାକୁ ଏଭଳି ଭାବରେ ବିଦା କରାଯାଇଛି ଏବଂ ତାକୁ କଣ୍ଡିସନ ସିରିୟସ୍ ଅଛି କହି ତାକୁ କଟକକୁ ରେଫର କରାଯାଇଥିଲା।
ନିହାତି ତାକୁ ଅଣଦେଖା କରାଯାଇଛି। ସୌଭାଗ୍ୟ, ଯୋଉ କଥା ଆପଣ କହୁଥିଲେ ଯେ ମୋ ସରକାର ଅଭିଯାନକୁ ଫୁରେ ଉଡାଇଛନ୍ତି ଏଇ ଡାକ୍ତର ଜଣକ।
କିନ୍ତୁ ଯୋଉ ସମୟରେ
ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ ଆପଣଙ୍କର। ତେବେ କ୍ୟାପିଟାଲ ହସ୍ପିଟାଲରେ ଯୋଉ ଘଟଣା ସାମ୍ନାକୁ ଆସିଛି ଯେ କିଭଳି ଭାବରେ ସରକାରଙ୍କର ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ରହିଛି ମୋ ସରକାର ଅଭିଯାନ, କିନ୍ତୁ ତାକୁ ଫୁରେ ଉଡ଼ାଇଛନ୍ତି କ୍ୟାପିଟାଲ ହସ୍ପିଟାଲର ଜଣେ ଡାକ୍ତର ବାବୁ। ଏ ଘଟଣା ସାମ୍ନାକୁ ଆସିଛି। ତେବେ ଏ ନେଇକି ଯାହାକି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ବି ବାରମ୍ବାର ଆମ ପ୍ରତିନିଧି ସୌଭାଗ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଫୋନ୍ ଆଉ ଜଣେ ବ୍ୟକ୍ତି ଉଠାଉଛନ୍ତି। ତେବେ ଆଗକୁ ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ରହିଛି ନଜର।